ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମେ ସକାଳର ଜଳଖିଆ ଖାଇବା ପାଇଁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଏବେ ଯିବା। ଟିକେ ହାଇ କରିଦିଅ।
ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ବାଜପେୟୀ ନନାଙ୍କ ସ୍ୱାଦିଷ୍ଟ ଜଳଖିଆ ଦୋକାନରେ। ଆଉ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି। ଏପଟେ ଗରମ ଗରମ ବିରି ବରା ଛଣା ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ଲୋକଙ୍କ ଭିଡ଼ ରହିଛି, ଦେଖିପାରୁଥିବେ। ଇଟିଲି ମଧ୍ୟ ଦେଖନ୍ତୁ ଆପଣମାନେ, ସୁନ୍ଦର ସୁନ୍ଦର ଇଟିଲି ଆଉ ଘୁଗୁନି ମଧ୍ୟ, ଆଉ ବହୁତ ପ୍ରକାର ଆଇଟମ୍ ହେଇଛି, ଆପଣମାନେ ଦେଖୁଛନ୍ତି। ବରା କତୁରୁ ଆରମ୍ଭ ହେଇ, ବୁଟ ବରା କତୁରୁ, ବିରି ବରା କତୁରୁ ଆରମ୍ଭ ହେଇ ସବୁ ପ୍ରକାର ଆଇଟମ୍ ହେଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହିଛି।
ଗୋଟେ ସେଇଠି ରଖିଲୁ। ଆଉ କ'ଣ ସାର୍? ସାର୍ ଧନେଶ୍ୱର ବାବୁ କ'ଣ ଦେବି?
ଡାଲି। ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି ନନାଙ୍କ ଦୋକାନ। ପୁରା ନନା ପୁରା ମାତିଛନ୍ତି କାମରେ, ବହୁତ ତାଙ୍କ ପ୍ରେସର ଆମେ କରିପାରୁଛୁ। କିଭଳି ଭିଡ଼ ରହିଛି ଦେଖିପାରୁଥିବେ, ଲୋକମାନଙ୍କ ଭିଡ଼ ରହିଛି। ସକାଳର ଜଳଖିଆ ଖାଇବା ପାଇଁ ଲୋକମାନଙ୍କ ଭିଡ଼ ରହିଛି। 6ଟାରୁ 9ଟା ଭିତରେ ପୁରା ଜଳଖିଆ ଶେଷ ହେଇଯାଉଛି। ଲୋକମାନେ ବି ଆସନ୍ତି, ତାଙ୍କୁ ଖାଲି ହାତରେ ଫେରାନ୍ତି ନାହିଁ, ଯାହା ହେଲେ ତାଙ୍କ ପାଇଁ କରନ୍ତି। ଦେଖିପାରୁଥିବେ ପୁରା ଗରମ ଗରମ ସେପଟେ। ଚାଲନ୍ତୁ ଆମେ ପଚାରିବୁ ଯେ ଆମର ଜଣେ ସାର୍ ଅଛନ୍ତି, ଆମର କଷ୍ଟମର ଅଛନ୍ତି, ସ୍ୱାଦିଷ୍ଟ ବାଜପେୟୀ ନନାଙ୍କ ସ୍ୱାଦିଷ୍ଟ ଜଳଖିଆ ଦୋକାନ। ଚାଲନ୍ତୁ ଆମେ ପଚାରି ବୁଝିବା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ?
ମୋ ନାଁ ଅନ୍ନଦା ବିଳାସ ସିଂହ। ମୋ ଘର ରାମବାଗରେ ଏବଂ ଏଠି ରାମବାଗର ବାଜପେୟୀ ସ୍ୱାଦିଷ୍ଟ ଜଳଖିଆ ଦୋକାନ ଗଣେଶ ନନାଙ୍କର ଏଇଠି ଜଣେ କଷ୍ଟମର ଜଣେ। ଏଠି ମଧ୍ୟ ସକାଳ 6ଟାରେ ତାଙ୍କର ଜଳଖିଆ ଦୋକାନ ଖୋଲାଯାଏ ଏବଂ 9ଟା ଭିତରେ ବନ୍ଦ ହେଇଯାଏ। ଏଥିରେ ବହୁତ ସ୍ୱାଦିଷ୍ଟ ଜଳଖିଆ ମିଳେ। ଏଠି 3 ଘଣ୍ଟା ଭିତରେ ତାଙ୍କର ସମସ୍ତ ଜଳଖିଆ ସବୁ ସରିଯାଏ। କାହିଁକି ନା ଅଞ୍ଚଳ ଲୋକମାନେ ଏଟା ଜଳଖିଆ ସବୁ କିଣା କରନ୍ତି। ପ୍ରବଳ ଭିଡ଼ ଏବଂ ସେ ଭିଡ଼ ରକ୍ଷା କରିବା ପାଇଁ ଆମକୁ ଲାଇନ୍ରେ ରହିବାକୁ ପଡ଼େ ବେଳେବେଳେ। ଆଜି ମଧ୍ୟ ସକାଳେ ଆଜି ମୁଁ ଲାଇନ୍ରେ ରହିକି ଜଳଖିଆ ପସନ୍ଦ କରିଛି।
ସାର୍, ଏଠିକାର ଖାସିୟତ କ'ଣ ରହୁଛି?
ପରିଷ୍କାର ପରିଚ୍ଛନ୍ନତା ପ୍ରଥମ ଜିନିଷ। ଦୁଇରେ ଖାଦ୍ୟର ତାଙ୍କର ଉନ୍ନତ ଧରଣର ଖାଦ୍ୟ, ଇଟିଲି, ବରା ଏବଂ ଘୁଗୁନି ଯେଉଁ ଜିନିଷ হয় ତା ଉନ୍ନତ ଧରଣର ଏବଂ ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ଏଟା ବହୁତ ଲୋକ ସମାଗମ ଜଳଖିଆ କରିବା ପାଇଁ।
ସାର୍ଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। Thank you so much, sir.
ବହୁତ ଧନ୍ୟବାଦ ଆଜ୍ଞା।
ଚାଲନ୍ତୁ ଏବେ ଆମେ ପଚାରି ବୁଝିବା, ଆମର ଗୋଟେ କଷ୍ଟମର ଭାଇ ଅଛନ୍ତି, ଭାଇଙ୍କୁ ପଚାରି ବୁଝିବା କିଭଳି ରହିଛି ଖାଦ୍ୟର ଟେଷ୍ଟ। ଆଉ ଆମର ଦେଖିପାରୁଥିବେ, ଚାଲନ୍ତୁ ଆମେ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ?
ମୋ ନାଁ କାଳନ୍ଦୀ କୁହନ୍ତୁ।
ଆଉ ଆପଣ ଏଠିକି ଆସୁଛନ୍ତି, ଏ ଜାଗାର ନାଁ କ'ଣ?
ଏ ରାମବାଗ ହାଇସ୍କୁଲ ଛକ।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆସିଛି ପାଳଦାରୁ।
ପାଳଦାରୁ ଆସୁଛନ୍ତି। ଆଉ ଏଠିକାର ଖାସିୟତ କ'ଣ ରହୁଛି, ଆପଣ ଏଠି ଆସି ଖାଉଛନ୍ତି?
ଆଙ୍କର ଖାଇବା ତାଙ୍କ ବ୍ୟବହାର ଭଲ, ଖାଦ୍ୟ ଭଲ, ସବୁ ପ୍ରକାର ଭଲ। ତାଙ୍କର ବହୁତ ଆଇଟମ୍ ଗୁଡ଼ା ସବୁ ଭଲ ଭଲ ଆଇଟମ୍ ତିଆରି କରନ୍ତି, କ୍ୱାଲିଟି ଆଇଟମ୍। ବହୁତ ବହୁତ ଲୋକ ବାହାରୁ ଆସନ୍ତି, ସପ୍ଲାଇ ନିଅନ୍ତି। ଭଲ ଖାଦ୍ୟ।
ଆଉ ଆପଣ ଯୋଉ ଖାଦ୍ୟ ଖାଉଛନ୍ତି, ଆଜି କି କି ଖାଦ୍ୟ ଆପଣ ଖାଇଲେ?
ପିଆଜି ଖାଇଛି, ବୁଟ ବରା ଖାଇଛି, ବିରି ବରା କରିଛନ୍ତି, ଇଟିଲି କରିଛନ୍ତି, ଆଉ ସବୁ ପ୍ରକାର ଭଲ ସବୁ ଖାଦ୍ୟ କରୁଛନ୍ତି, ଆଉ ଉପମା କରୁଛନ୍ତି, ପୁରୀ କରୁଛନ୍ତି।
ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଭାଇଙ୍କୁ ଧନ୍ୟବାଦ। ଦେଖିପାରୁଥିବେ ଆମର ଭାଇ ପୁରା ଗରମ ଗରମ ଛାଣୁଛନ୍ତି, ଗରମ ଗରମ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି। ଆପଣ ଦେଖିପାରୁଥିବେ କଷ୍ଟମରଙ୍କ କିଭଳି ଭାବେ। ବାଜପେୟୀ ନନାଙ୍କ ସ୍ୱାଦିଷ୍ଟ ଜଳଖିଆ ଦୋକାନର ମାଲିକଙ୍କ ସହିତ କଥା ହେବା। ଆଉ ସିଏ ଆମର ବହୁତ ସୁନ୍ଦର ଭାବେ ରୋଷେଇ କରନ୍ତି। ଆଉ ତା ସହିତ ଆମେ ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ ପଚାରି ବୁଝିବା। ନନା, ଆପଣଙ୍କ ନାଁ?
ଗଣେଶ ଚନ୍ଦ୍ର ବାଜପେୟୀ।
ଆପଣଙ୍କ ଘର କୋଉଠି?
ଏଇ ରାମବାଗ ତଳିଆ। ଆଉ
ଆଉ ଏଠିକାର ଲୋକେସନ କୋଉଠି ରହୁଛି? ଆପଣଙ୍କର ଯଦି କଷ୍ଟମର ଗ୍ରାହକ ଆସନ୍ତି, ଆପଣଙ୍କ ଲୋକେସନ?
ଏ ରାମବାଗ ହାଇସ୍କୁଲ ଛକ ହେଲେ ଚଳିବ। ରାମବାଗ ହାଇସ୍କୁଲ ଛକ ତ।
ଆପଣ କେତେ ବର୍ଷ ହେଲା ଏ ଦୋକାନ କରି ଆସିଲେଣି?
ମୁଁ 13 ବର୍ଷ ହେଲା କରି ଆସୁଛି ଆଉ।
13 ବର୍ଷ ହେଲାଣି। ଆପଣଙ୍କର ଯୋଉ ପ୍ଲେଟ୍ର ଦାମ କେତେ କ'ଣ ରହୁଛି?
ପ୍ଲେଟ୍ 20 ଟଙ୍କା ସବୁ, ସାତଟା ଆଠଟା ଆଇଟମ୍ 20 ଟଙ୍କା।
କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଉପମା ରହୁଛି, ବରା ରହୁଛି, ପିଆଜି ରହୁଛି, ବୁଟ ବରା ରହୁଛି, ଘୁଗୁନି ରହୁଛି, ତାପରେ ଆମର ପୁରୀ ରହୁଛି, ଆଉ ବ୍ରେଡ଼ ଚପ୍ ଏଇଟା ସବୁ ରହୁଛି, ଆଉ ବିଭିନ୍ନ ପ୍ରକାର ଆଇଟମ୍। ଆଉ
କୋଉଠୁ କୋଉଠୁ ସବୁ କଷ୍ଟମର ଆସୁଛନ୍ତି?
କଷ୍ଟମର ସବୁ ଆସୁଛନ୍ତି। ତଳିଆଟା ଟୋଟାଲ ତଳିଆ ପଞ୍ଚାୟତଟା ସମସ୍ତେ ଜାଣନ୍ତି ବୋଧେ 100% ଲୋକ। ତାପରେ ଦୂରେ ମଙ୍ଗଳପୁର ସବରେଜିଷ୍ଟ୍ର ଅଫିସ୍, ତାପରେ ତହସିଲ ଅଫିସ୍, ତାପରେ ଆମର ଏଫାରେ ଆମର ଦଶରଥପୁର ତହସିଲ ଅଫିସ୍।
ଷ୍ଟାଫ୍ ଭଲ ମନ୍ଦ ଗଲା ହେଲା। ମାନେ ଦୈନିକ 9ଟା ବାଜିଲେ ସକାଳ ରାତି 3ଟାରୁ ଆରମ୍ଭ ହୁଏ, 6ଟାରୁ ବେପାର ହେବ, ରାତି ନା ଦିନ 9ଟା ବେଳକୁ ବେପାର ପୁରା ଶେଷ ହେଇଯାଇଥିବ।
ଆପଣଙ୍କର ପ୍ରିପାରେସନ୍ କେତେଟା ଟାଇମ୍ ରହୁଛି?
ପ୍ରିପେୟାର 7ଟା ବେଳକୁ ଆରମ୍ଭ ହେଇଯିବ, ଟୋଟାଲି ଆରମ୍ଭ ହେବ, 9ଟା ପର୍ଯ୍ୟନ୍ତ ବେପାର ହେବ।
ମାନେ ଦୋକାନ କେତେଟା କେତେଟା ଖୋଲା ରହୁଛି?
ଦୋକାନ 2 ଘଣ୍ଟା ତ ଖୋଲା ରହେ ଆଉ।
ମାତ୍ର 2 ଘଣ୍ଟା?
2 ଘଣ୍ଟା।
ଟାଇମିଂ କେତେଟା? 6ଟାରୁ 9ଟା?
6ଟାରୁ 9ଟା ଭିତରେ ସରିଯିବ।
ଆପଣମାନେ ଦେଖୁଥିଲେ କିଭଳି ଭାବେ ରହିଛି ଆମ ଜଳଖିଆ ନନାଙ୍କ ଦୋକାନ, ବାଜପେୟୀ ନନାଙ୍କ ସ୍ୱାଦିଷ୍ଟ ଜଳଖିଆ ଦୋକାନ।
ଆଉ ଯଦି ବି କୌଣସି ବାବୁମାନେ ଯାହା ହଉ ଆସିକି ପହଞ୍ଚିବେ, ଖାଇବେ, କେବେ ବି ଫେରି ନାହାନ୍ତି। ଯଦି ବି ଭାବିବେ ଭିତରେ ଯଦି କବାଟ ମାନେ ପଦା କବାଟ ଦିଆଯାଇଥିବ, ଭିତରେ ତାଙ୍କୁ ବି କରାହେଇକି ଖାଦ୍ୟ ଦିଆଯିବ। କାହିଁକିନା ଜଣେ ମାନେ ଆମେ ଅତିଥି ଭାବୁ, ତେଣୁକରି ଯିଏ ଆସିଥାନ୍ତି କେବେ ଖାଲି ମୁହଁରେ କେବେ ଫେରନ୍ତି ନାହିଁ। ଆଉ ଏଇ 100% ଭରସା ରଖିବେ, ନିଶ୍ଚୟ ଆସି ପହଞ୍ଚିବେ, ନିଶ୍ଚୟ ଖାଇବା ପିଇବା ସବୁ ଜିନିଷ ଦିଆଯିବ।
ଆପଣ ଜଳଖିଆ ସହିତ ଅବଶିଷ୍ଟ ଟାଇମ୍ ସମୟ କ'ଣ କରନ୍ତି?
ସମୟ ଟାଇମ୍ଟା ମୁଁ ପୂଜା କରେ। ଆଜିକି 15-20 ବର୍ଷ ହେଲା ପୂଜା କରେ। ଯେହେତୁ ବଡ଼ ବଡ଼ ପୂଜା ସବୁ କରେ, ମଙ୍ଗଳା ଯେଉଁ ଆମର ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଭଲ ମନ୍ଦ, ମଙ୍ଗଳା ଓଷା, ଏଇ ଟାଇପ୍ର ସବୁ ପୂଜା କରି ମୋ ଜୀବନଯାପନ କମାଏ। ତାପରେ ଏଇ ଆମର କରୋନା ସମୟରେ ବହୁତ ଦୁଃଖ କଷ୍ଟ ସମସ୍ତଙ୍କୁ ପଡ଼ିଗଲା। ଯାହା ମୁଁ ପୂଜା କରିକି ଆଜିକା ଡେଟ୍ରେ ମୁଁ ବଞ୍ଚିଛି, ତେଣୁ କୌଣସି ମୋର ଅସୁବିଧା ନାହିଁ। ବହୁତ ଦୁଃଖ କଷ୍ଟରୁ ମୁଁ ପାର ପାଇଛି ଆଉ।
ନନାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। Thank you so much ନନା। ଦେଖିପାରୁଥିବେ ଓମ୍ ଖାଉଛନ୍ତି କିଭଳି ଭାବେ। ଓମ୍, କ'ଣ ଖାଉଛ? କ'ଣ ଖାଉଛ? ସାଇଲେଣ୍ଟ ବୟ ନରେଶ ଖାଉଛନ୍ତି, ଦେଖିପାରୁଥିବେ। ପଚାରି ବୁଝିବା କିଭଳି ଲାଗୁଛି ବିରି ବରା, କିଭଳି ଲାଗୁଛି?
ପିଓର ବିରିରେ ବିରିବରା ଟପ୍ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆମ ନନାଙ୍କ ଦୋକାନ ଯେଉଁଠି ଆମର ବହୁତ ଟେଷ୍ଟ ହୁଏ। ଏଠି ଆମର ଲୋକ ଆପଣମାନେ ଟିକେ ବୁଲେଇ ପାରିବେ କ୍ୟାମେରା ଦେଖିବାରେ ବହୁତ
ଆମର ମିଷ୍ଟର ସତ୍ୟ ଖାଉଛନ୍ତି।
ସୁନ୍ଦର, ଅତି ସୁନ୍ଦର।
କ'ଣ ରହିଛି ବିରି ବରା ଆଉ ଇଟିଲିର ସ୍ୱାଦିଷ୍ଟ?
ବହୁତ ସୁନ୍ଦର ହେଇଛି। ମୋ ଜୀବନରେ ମୁଁ ଖାଇନି, ଫାଷ୍ଟ ଥର ପାଇଁ ଖାଉଛି।
ଏ ଜାଗା ଏ ଜାଗାର ନାଁ?
କିନ୍ତୁ ଏମିତି ଟେଷ୍ଟ। ବାଜପେୟୀ ଦୋକାନ ସ୍ପେଶାଲ ବରା।
କୋଉଠି ଦେଖିପାରୁଥିବେ, ବିରି ବରା ଅଲରେଡ଼ି ସରିଯାଇଛି। ଦୁଇ ଭାଇ ଆସିକି ଅଛନ୍ତି ୱେଟିଂରେ। ଆପଣମାନେ ସକାଳର ଜଳଖିଆ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ ଆମର ବାଜପେୟୀ ନନା ସ୍ୱାଦିଷ୍ଟ ଜଳଖିଆ, ରାମବା ହାଇସ୍କୁଲ ପାଖରେ, କଳପାଇଙ୍କ ପାନ ଦୋକାନ ବି ପାଖରେ। ଆପଣମାନେ ଆସିପାରିବେ, ପାନ ଖାଇବ, ବରା ଖାଇବ, ଚା ବି ଖାଇପାରିବେ ନା କ'ଣ? ସକାଳର ଚା ବି ସବୁ କିଛି ମିଳିପାରିବ ଆମ ରାମବାଗରେ। ଚାଲନ୍ତୁ ପଚାରି ବୁଝିବା ଜଗା ବଳିଆ ଭାଇକି, ଦି ଭାଇକି। ଭାଇ, ଆପଣଙ୍କ ନାଁ? ଭାଇ, ଆପଣଙ୍କ ନାଁ? ଆଉ ଆପଣ ଯେଉଁ ଖାଉଛନ୍ତି କିଭଳି ସ୍ୱାଦିଷ୍ଟ ରହିଛି? ଦୋକାନର ନାଁ କ'ଣ? ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖୁଥିବେ କିଭଳି ଭାବେ ଭିଡ଼ ରହିଛି ସକାଳର ଜଳଖିଆ ଦୋକାନ।
ଚାଲନ୍ତୁ ଆମେ ପଚାରି ବୁଝିବା, ଆମର କଷ୍ଟମର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ରହିଛି ଆମର ବାଜପେୟୀ ନନାଙ୍କ ସ୍ୱାଦିଷ୍ଟ ଜଳଖିଆ ଦୋକାନ। ଚାଲନ୍ତୁ, ଭାଇ ଅଛନ୍ତି, ପଚାରିବା। ଭାଇ, ଆପଣଙ୍କ ନାଁ? ଆଉ ଆପଣ କୋଉଠୁ ଆସିଛନ୍ତି? ଆଜ୍ଞା, କୋଲକାତା ସେ। ଆଉ ଭାଇ, ଆପଣଙ୍କୁ ଯୋଉ ଖାଉଛନ୍ତି କିଭଳି ରହିଛି ଟେଷ୍ଟ? ଆଉ ଏଠିକାର ଖାସିୟତ କ'ଣ ରହୁଛି? ଆପଣ ଏଠିକି ଆସନ୍ତି କଲିକତାରୁ ଆମ ଯାଜପୁର ଟାଉନ ରାମବାଗକୁ ଆସନ୍ତି, ଏଠିକାର ଖାସିୟତ କ'ଣ ରହୁଛି?
ଏଠି ଆମ ବେପାର କରୁଛି, ବେପାର କରୁଛି। ଦୋକାନରୁ ଭଲ ଭଲ ଖାଇବା ମିଳୁଛି, ସେଥିପାଇଁ ଆମେ ଏ ଦୋକାନରେ ସବୁ ଟାଇମ୍ରେ ଖାଇଛୁ।
ଆଜି ଆପଣ କ'ଣ କ'ଣ ଖାଇଲେ?
ଆଜି ଡାଲି ବରା ଆଉ ବିରି ବରା ଆଉ
ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ସେ ଭାଇ ଅଛନ୍ତି, ସେ ଭାଇକି ଆମେ ପଚାରିବା। ଆଉ ସେ ଭାଇ, ଆପଣଙ୍କ ନାଁ? ଆପଣଙ୍କ ଭାଷାରେ ଟିକେ କିଛି ଦର୍ଶକ ଭାଇମାନଙ୍କୁ କହିବେ, ଶ୍ରୋତା ଭାଇମାନଙ୍କୁ ବଙ୍ଗାଳୀରେ ଟିକେ ଆପଣଙ୍କର ଗୋଟେ ଖୁସିର, ଗୋଟେ ଏନ୍ଜୟର ଗୋଟେ କଥା କହିବେ।
ଖୁସିରେ ମାନେ ମୁଁ ଏଠି ମାନେ ବେପାର କରେ, ବେପାର ବହୁତ ଖୁସି ଅଛି ଆଉ ଖାଇବା ଦାବା ବହୁତ ଭଲ ମାନେ ଓଡ଼ିଶାର ଖାଇବା।
ଆପଣଙ୍କର ଏଠିକାର ଯୋଉ ଖାସିୟତ ଅଛି, ଆପଣ ଏଠି ଆଜି ଖାଇଲେ, କିଭଳି ରହିଛି ଆମ ଯାଜପୁର ଟାଉନର ରାମବାଗ ଅଞ୍ଚଳରେ କିଭଳି ରହିଛି?
ଖୁବ୍ ଭଲ।
ଖୁବ୍ ଭଲ ଅଛି। Thank you ଭାଇ, ବହୁତ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ କଥା ହେଇକି। ଚାଲନ୍ତୁ, ଆମେ ପଚାରିବୁ ଯିବା ଏବେ। ଆହୁରି ଦର୍ଶକ ଭାଇମାନେ ଅଛନ୍ତି ସେପଟେ, ଦେଖିପାରୁଥିବେ ଆମର କଷ୍ଟମର ଭାଇମାନେ, ପୁରା ଗ୍ରାହକ ପୁରା ଭିଡ଼ ଅଛି। ଟୋଟାଲ ଆମର ପୁରା ଜାମ୍ ଅଛି ଏଠି। ଦେଖିପାରୁଥିବେ କିଭଳି ରହିଛି, ସବୁ ଆଇଟମ୍ ରହୁଛି, ଆପଣମାନେ ଆସି ଖାଇପାରିବେ। ମୁଁ ଡେସ୍କ୍ରିପସନରେ ନମ୍ବର ଦେଇଦେବି, ତା ସହିତ ଲୋକେସନ୍ ମଧ୍ୟ ସେଣ୍ଡ କରିଦେବି, ଆପଣମାନେ ଆସି ଖାଇପାରିବେ। ଦେଖିପାରୁଥିବେ ଆମର ନନା ପୁରା ବ୍ୟସ୍ତ ଅଛନ୍ତି। ତାଙ୍କୁ ଆମେ କିଛି ସମୟ ମଧ୍ୟରେ ପଚାରିବୁ ଯିବା। ଆପଣଙ୍କ ନାଁ?
ଦେବେନ୍ଦ୍ର।
ଆପଣ ଏଠିକି ଆସିବାର ଖାସିୟତ କ'ଣ ରହିଛି? ଆପଣ ଜଳଖିଆ ମାନେ କ'ଣ, ସେମିତି କ'ଣ ଆପଣଙ୍କ ଇଏ କରୁଛି ଯେ ଆପଣ ଏଠିକି ଆସୁଛନ୍ତି ଖାଇବା ପାଇଁ?
ଜଳଖିଆ ଖାଇବାକୁ। ନନାଙ୍କ ଜଳଖିଆ ଭାରି ଟେଷ୍ଟ।
ଆଉ କୋଉ ଆଇଟମଟା ବେଶୀ ଟେଷ୍ଟ ରହୁଛି?
ମୋର ଇଡଲି।
ଧନ୍ୟବାଦ ଭାଇ। ମାନେ ଆମର ଜଣେ ଭାଇ ଅଛନ୍ତି, କଷ୍ଟମର ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯିବା କିଭଳି ରହିଛି। ଆଉ ଚାଲନ୍ତୁ, ଆମେ ପଚାରିବୁ ଯିବା, ଭାଇଙ୍କ ସହିତ କଥା ହେବା। ଚାଲନ୍ତୁ, ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ?
ମନୋଜ ନାୟକ।
ଆଉ କୋଉଠୁ ଆସିଛନ୍ତି ଆପଣ?
ଛଚିଣା, ଛଚିଣା ଦୁଆର।
ଦେଖିପାରୁଥିବେ ଭାଇନା ଜଣକ ଛଞ୍ଚିଣାରୁ ଆସିଛନ୍ତି। ଆଉ ସେ ଆମର ଏଠିକାର ଖାସିୟତ କ'ଣ ରହିଛି, ଆପଣ ଆସି ସକାଳର ଜଳଖିଆ ଖାଉଛନ୍ତି?
ଭଲ ଅଛି।
ବହୁତ ଭଲ ଅଛି। କ'ଣ କ'ଣ ସବୁ ଆଇଟମ୍ ଆଜି ଖାଇଲେ?
ବରା, ଇଟିଲି ଖାଇନୁ, ବରା ଖାଉଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଭାଇଙ୍କ ସହିତ କଥା ହେଲୁ। ଇଡଲି ଆମର ଛାଞ୍ଚରେ କିଭଳି ଭାବେ ଗଢ଼ା ହେଇକି ଅଛି, ଆପଣମାନେ ଦେଖନ୍ତୁ। ପୁରା ଗରମ ଗରମ ବାମ୍ଫ ବି ବାହାରିଛି। ଚାଲନ୍ତୁ, ଆମେ ପଚାରିବୁ ଯିବା। ମା ଜଣେ ଅଛନ୍ତି, ଖାଉଛନ୍ତି, ଆମର କଷ୍ଟମର ମା ଜଣେ। ତାଙ୍କୁ ଆମେ ପଚାରିବୁ, ତାଙ୍କ ସହିତ କଥା ହେବା କିଭଳି ରହିଛି ଆଇଟମ୍, ସ୍ୱାଦିଷ୍ଟ ସକାଳ ଜଳଖିଆ। ଚାଲନ୍ତୁ, ମାଙ୍କୁ ପଚାରିବୁ ଯିବା। ମା, ଆପଣଙ୍କ ନାଁ?
ଗୁରୁବାଳା ପରିଡ଼ା।
ଆପଣ କୋଉଠୁ ଆସିଛନ୍ତି? ସିଦ୍ଧାର୍ଥପୁର। ଆଉ ଆପଣ ଯୋଉ ଆସିଛନ୍ତି ଏଠି ସକାଳର ଜଳଖିଆ ଖାଇବା ପାଇଁ, କିଭଳି ରହିଛି ଜଳଖିଆ ଖାଇବା?
ବରା।
ଏଠିକାର କ'ଣ ଖାସିୟତ ରହିଛି ଯେ ଆପଣ ଏଠି ସକାଳୁ ଆସି ଖାଇଲେ?
କଣ କୁଣିଆ ଆମେ ଯାଉଥିଲୁ, ଖାଇଛୁ ଆଉ।
ବହୁତ ବହୁତ ଧନ୍ୟବାଦ, ମାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ମାଙ୍କୁ। ଚାଲନ୍ତୁ, ଆଉ ଜଣେ କଷ୍ଟମର ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣଙ୍କ ନାଁ?
ନାରାୟଣ ପ୍ରଧାନ।
ଆପଣ କୋଉଠୁ ଆସିଛନ୍ତି? ସିଦ୍ଧପୁରରୁ ଆସିଛନ୍ତି ଭାଇ। ଭାଇ, ଆଜି କ'ଣ ସବୁ ଆଇଟମ୍ ଖାଉଛନ୍ତି?
ଘୁଗୁନି, ଇଟିଲି, ବରା ଏଇ ଆଉ।
ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ସାର୍ ଜଣେ ଖାଉଛନ୍ତି, ତାକୁ ଆମେ କଥା ହେବା ତାଙ୍କ ସହିତ। ଚାଲନ୍ତୁ, ଆମେ ସାର୍ଙ୍କୁ ପଚାରିବୁ ଯିବା। ସାର୍, ଆପଣଙ୍କ ନାଁ? ଆପଣ କୋଉଠୁ ଆସିଛନ୍ତି? ଯାଜପୁର ଟାଉନ। ଯାଜପୁର ଟାଉନରୁ ରାମବାଗ କେତେ କିଲୋମିଟର? 5 କିଲୋମିଟର ଆସୁଛନ୍ତି ସକାଳର ଜଳଖିଆ ଖାଇବା ପାଇଁ। ଆଉ ସାର୍, ଏଠିକାର ଖାସିୟତ କ'ଣ ରହୁଛି, ଆପଣ ସକାଳର ଜଳଖିଆ ଖାଇବା ପାଇଁ ଆସିଛନ୍ତି?
ଖାଦ୍ୟର ମାନ ମଧ୍ୟ ଅତି ଉଚ୍ଚ କୋଟିର ମାନ ଅଛି। ଖାଇବା ପାଇଁ ବହୁତ ସୁନ୍ଦର, ଭଲ ଲାଗୁଛି ଖାଇବା ପାଇଁ।
Thank you so much sir, ବହୁତ କଥା ଆପଣଙ୍କର ଦୁଇ ପଦ କଥା ଆମକୁ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ସାର୍। ତମ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା କିଭଳି ରହିଛି। ଭାଇ, ଆପଣଙ୍କ ନାଁ? ଆପଣ କୋଉଠୁ ଆସିଛନ୍ତି? ରାମବାଗରୁ। ଆଉ ଆପଣ ଏଠାର ଖାସିୟତ କ'ଣ ରହୁଛି, ଆପଣ ସକାଳର ଜଳଖିଆ ଖାଇବା ପାଇଁ? କିଭଳି ରହିଛି? ଭାଇ, ଆପଣଙ୍କ ନାଁ? ଆପଣ କୋଉଠୁ ଆସିଛନ୍ତି?
ମୁଁ ସିଦ୍ଧେଶ୍ୱରରୁ ଆସିଛି।
ଦେଖିପାରୁଥିବେ, ସିଦ୍ଧେଶ୍ୱର ଜଳଖିଆ ଖାଇବା ପାଇଁ ପୁରା ସକାଳୁ ଆସୁଛନ୍ତି ସିଦ୍ଧେଶ୍ୱରରୁ ରାମବାଗ। ରାମବାଗ କେତେ କିଲୋମିଟର?
2 କିଲୋମିଟର।
ଆପଣ ଏଠିକାର ଖାସିୟତ କ'ଣ ରହୁଛି ଯେ ଆପଣ 2 କିଲୋମିଟର ପର୍ଯ୍ୟନ୍ତ ସକାଳୁ ଆସୁଛନ୍ତି?
ନନାଙ୍କର ଘୁଗୁନି, ଇଟିଲି, ବରା ବହୁତ ଭଲ ଟେଷ୍ଟ। ତାଙ୍କ ହାତର ଏ ଯୋଉ ସ୍ୱାଦଟା ଆଉ କୋଉଠି ଆପଣ ପାଇବେନି।
ଆଜ୍ଞା, thank you so much ଭାଇ। ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ସାର୍, ଆପଣଙ୍କ ନାଁ?
ଖାଦ୍ୟର ମାନ ବହୁତ ଉନ୍ନତ, ଭଲ ହେଉଛି।
ସହିତ କଥା ହେଇ ବହୁତ ଭଲ ଲାଗିଲା। Thank you so much sir.
Me that I'm a lonely soul. Would you love me? I've been searching, always wanted more. Can you hear me?
I'm a lonely soul. Would you love me?
କୋଉଠୁ ଆସୁଛନ୍ତି? ଆଉ କ'ଣ କ'ଣ ସବୁ ଆଇଟମ୍ ଆଜି ଖାଇଲେ ନା ଖାଇନାହାନ୍ତି ଏବେ?
ନା, ଖାଇଛୁ। 20 ଟଙ୍କାର ବଢିଆ ଭେରାଇଟି ଦଉଛନ୍ତି ଖାଇବାକୁ।
କ'ଣ କ'ଣ ଭେରାଇଟିର ନା?
ନା, ବରା, ଉପମା, ଘୁଗୁନି, ଆଉ ସବୁ ପ୍ରକାର ଦଉଛନ୍ତି, ଇଟିଲି।
ଆଉ ଏଠିକାର ଖାସିୟତ କ'ଣ ରହିଛି ଆପଣ ଏଠିକି ଆସିଲେ?
ଭଲ ଖାଦ୍ୟ ଅଛି।
କ'ଣ ଏମିତି ଆପଣଙ୍କୁ ଆଟ୍ରାକ୍ସନ କଲା ଯେ ଆସିଲେ ଏଇ ଜାଗା ଉପରକୁ?
ଏ ବାଜପେୟୀ ନନା ଯେତିକି ଦଉଛି ଖାଦ୍ୟ, ଅଲଗା ଦୋକାନ ଦେଇପାରିବେନି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବହୁତ ଭଲ ଅଛି। ତା ସହିତ ମୁଁ ଇଡଲି ଖାଉଛି। କେବଳ ମୁଁ ଇଡଲି ଘୁଗୁନି ଖାଉଛି, କାରଣ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ମୁଁ ଇଡଲି ଘୁଗୁନି ଖାଏ। ବରା ବେଶୀ କମ୍ ଖାଏ, ପ୍ରାୟ ଟାଇମ୍ରେ ଖାଏ ନା। ଆଉ ମୋତେ ବହୁତ ଭଲ ଲାଗୁଛି, ଇଡଲି ଘୁଗୁନି ଖାଉଛି। ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଟିକେ ହାଇ କରିଦେଲା।